ନିଜର ଖାଦ୍ୟ ଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ଚୀନ୍। ଚୀନର ଲୋକମାନେ ପ୍ରାୟତଃ ସେମାନଙ୍କର ଅନନ୍ୟ ଖାଦ୍ୟ ଅଭ୍ୟାସ ପାଇଁ ଶିରୋନାମାରେ ଥାନ୍ତି। ସମ୍ଭବତଃ ଏହି ଅଜବ ଖାଦ୍ୟାଭ୍ୟାସ ଯୋଗୁଁ ଚୀନରୁ କରୋନା ମହାମାରୀ ଆରମ୍ଭ ହୋଇଥିଲା। ଆଉ ଏବେ ଏକ ଅଜବ ଖାଦ୍ୟ ପାଇଁ ଚୀନବାସୀ ଚର୍ଚ୍ଚାରେ। ସାଙ୍ଘାଇ ସହରରୁ ଏହି ସଦ୍ୟତମ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଲୋକମାନେ ହାତୀ ମଳରୁ ତିଆରି ଲଡୁ ଖାଇବା ପାଇଁ ଏକ ରେଷ୍ଟୁରାଣ୍ଟକୁ ଧାଇଛନ୍ତି। ଏ ରେଷ୍ଟୁରାଣ୍ଟର ନାମ ରେନଫରେଷ୍ଟ, ଯାହା ଚୀନ ଏବଂ ଫ୍ରାନ୍ସର ଲୋକମାନେ ମିଳିତ ଭାବରେ ପରିଚାଳନା କରୁଛନ୍ତି। ହାତୀ ମଳରୁ ତିଆରି ଏହି ଲଡୁକୁ ନେଇ ଚୀନରେ ମଧ୍ୟ ଏକ ବିବାଦ ଦେଖାଯାଇଛି। ଲୋକମାନେ କୁହନ୍ତି ଯେ ଏହା ଖାଦ୍ୟ ଆଇନ ବିରୁଦ୍ଧ। ଚୀନ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଲୋକମାନେ ଗୋଟିଏ ପଟେ ଏହି ଖାଦ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ସାଙ୍ଘାଇର ଏହି ରେଷ୍ଟୁରାଣ୍ଟରେ ଲୋକଙ୍କର ଏକ ବିରାଟ ଭିଡ଼ ଦେଖିବାକୁ ମିଳିଛି। ହାତୀ ମଳରୁ ତିଆରି ଲଡୁ ଖାଇବା ପାଇଁ ଲୋକମାନେ ଏଠାରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ, ଏହି ରେଷ୍ଟୁରାଣ୍ଟ ଚୀନର ବ୍ଲାଙ୍କ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଦ୍ୱାରା ଆରମ୍ଭ କରାଯାଇଥିଲା। ଫ୍ରାନ୍ସର ଜଣେ ରୋଷେଇଆ ଏଥିରେ ଖାଦ୍ୟ ରାନ୍ଧନ୍ତି। ଏ ରେଷ୍ଟୁରାଣ୍ଟରେ ହାତୀ ଗୋବରରେ ତିଆରି ଲଡୁ ସହିତ 14ଟି ଖାଦ୍ୟ ପରିବେଷଣ କରାଯାଏ। ରିପୋର୍ଟ ଅନୁସାରେ, ଏପରି ଖାଦ୍ୟ ଥିବା ଗୋଟିଏ ଥାଳିର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 50 ଟଙ୍କା ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।